ବୁଝିଲେ ତ? ଖାଲି ରାଗ କ୍ରୋଧ, ପିଠା ଖାଇ ଖାଇ, ଦେଶୀ କୁକୁଡ଼ା ଖାଇ ଖାଇ, ସତ କି ନା? ତମକୁ ମଜା ଲାଗିଛି ନାଇଁ କି? ଏ ଭାଇ, ଚିନ୍ତା କର ବୋଲୁଛି। କଣ କହୁଛି ଗୀତରେ ଦେଖ ନା। Kannodaling nyana gonam manrengna nyana gomnam. ଏ ଜଗତ ରାସ୍ତା ଆମେ ଯେମିତି ଚାଲୁଛୁ, ସେମିତି ଅନନ୍ତର ଜୀବନ ପଥକୁ ତୁମେ ଚାଲ। Hallelujah, hallelujah. E bunya gandia ଏ ତୋଡ଼ା gandia manrengna gandia ଏ ରାସ୍ତାରେ ସେ ପ୍ରଶ୍ନ କରୁଛି ଗୀତ, ହଁ କି ନାଇଁ? Bible linga bunya purana Bible linga bona purana. ସମସ୍ତେ। ହାଲେଲୁୟା। ଏଟା ଦିଟା ପଦ ଏକା ମତେ ଭଲ ଲାଗୁଛି। Ele alen gamjibi Bible ଟିକେ ଦେଲେ। Bible nyama jamle Kitungan abanta. ଏଠି ପ୍ରଶ୍ନ ହଉଛି, ପ୍ରଶ୍ନ ହଉଛି ନା ନାଇଁ? ପ୍ରଶ୍ନ ହଉଛି ନା? Bible linga bunya, Bible linga bunya. କାହିଁକି ବାଇବେଲ ଧରିଲେ ବଡ଼ କଥା ନାହିଁ ବୋଲି କହିଲେ ଜାଣିଛନ୍ତି ଆପଣ? ଦ୍ୱିତୀୟ କରିନ୍ଥୀ 3ର 6ରେ ଲେଖା ହେଇଛି। ତୁମେ ବାଇବେଲ ଧରି ଗର୍ବ କରିବାରୁ, ଏ ଲୋକଟା ଭଲ ଲେଖିଛି, ବାଇବେଲ ଅନୁସାରେ ଗୀତ ଲେଖିଛି, ଯାହା ହଉ। ଦେଖିଦିଅନ୍ତୁ, ଦ୍ୱିତୀୟ କରିନ୍ଥୀ 3ର 6 ପଦ ପଢ଼ନ୍ତୁ ପିଲେ, ପଢ଼ନ୍ତୁ। ମାତ, ମାତ।
ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ
ସେ ତ ଆମ୍ଭମାନଙ୍କୁ ଅକ୍ଷର ପଢ଼ିକି ସେବକ କରିନାହାନ୍ତି।
ମାତ୍ର ପବିତ୍ର ଆତ୍ମା ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ
ସାମର୍ଥ୍ୟ ଦେଇଅଛନ୍ତି। ତାପରେ?
କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ।
ଅକ୍ଷର ମରିଛି, ଜୋରକେ ତାଳି ମାରିବା, ହାଲେଲୁୟା। ତୁମେ ଯାହା ଯାହା ଗୀତ ଗାଉଛ, ପଦ ପଦ ସବୁ କାଟିଦେବି। ଆମେ ବାଇବେଲ ᱧᱟᱢᱛᱮ କୋରାତେ ତାତେ ଅକ୍ଷର ଆନ ପଢ଼ିତେ, ଅକ୍ଷର କଣ କହିବେ ସରାରେ? ଓ, ସତ ସରା ତ? ହଁ। ଅକ୍ଷରକୁ ପଢ଼ି ᱧାଇ Kitungan ᱧାଙ୍ଗଲା ଦେ କୁରୁତାମ ସଜାଇତେ ଇତିନା ସଜାଇତେ।
କୁରୁତାମ।
Asui kani bagode aboi, ha? ପଦ ପରବ ଟିପା ଟିପଲେ ᱧାଙ୍ଗ ani chale tikalo ᱧାଙ୍ଗ Kitungan abanta galam bo. ଏ ଗର୍ବ ପାଇଁ ସେ କହିଲା, ଅକ୍ଷର ମରିଛି ବାପା ମାନେ, ଭାଇମାନେ, ସତ କି ନାଇଁ? ଅକ୍ଷର ଥିବା ଆତ୍ମାକୁ ଯିଏ ପାଇବ ସେ ନମ୍ର ହେବ। ଜୋରକେ ତାଳି ମାରିବା। ଆମର ଲୋକ ଖାଲି ଅକ୍ଷର ଟିକେ ପଢି ଦେଇକିରି ଯୁକ୍ତି ଯେ ଯୁକ୍ତି କହିବାକୁ, ସତ କି ନାଇଁ? ହଁ ନା ନାଇଁ?
ସେଥିପାଇଁ ଅକ୍ଷର ପଢ଼ିଲେ ବଡ଼ କଥା ନାହିଁ, ଅକ୍ଷର ଥିବା ଆତ୍ମିକ ଜୀବନ ପାଇଲେ ଲଗା ଜିଟା ନ୍ୟାଙ୍ଗତମ। Hallelujah, hallelujah. ବୁଝିପାରିଲେ ଗୀତ? ବୁଝିପାରିଲେ ନା? କେତେ 200 ଥର ଗାଇଥିବ ତମେ, ନାଇଁ କିରେ? ଗୀତ ପାଟି ଆଁ କରି ତ ଗାଇଥିବ, ହଁ କି ନାଇଁ? ସେଠି ଲେଖା ହେଇଛି, ତୁମେ ବାପା ମାକୁ ଖାଇବାକୁ ନ ଦେଇ ଅଲଗା ରାନ୍ଧୁଛ, ତୁମେ କଣ ପାଟି ଆଁ କରି ଗାଉଛ ବୋଲି ଲେଖା ହେଇଛି। ଦେଖେଇବି ନା ରାଗିବ? ଦେଖେଇବି ନା ରାଗିବ? ଯିଶାଇୟ 57:4। ବାପା ମାକୁ ସେବା କଲେ ପାଟି ଆଁ କରି ଗୀତ ଗାଇଲେ ହବ, ସେ ଲେଖା ହେଇଛି।
ତୁମ୍ଭେମାନେ କାହାକୁ ଉପହାସ
କାହାକୁ ପରିହାସ କରୁଅଛ?
ତୁମ୍ଭେମାନେ କାହାଆଡ଼େ ମୁଖ ମେଲାଇ ଜିହ୍ୱା ବାହାର କରୁଅଛ? ତୁମ୍ଭେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର
ବଂଶ ନୁହଁ? ଇରମାରି ବିରିଣ୍ଡା ଦୀପ ୱାଙ୍ଗ আমি ଆଙ୍ଗ ତାମ କିନ୍ କିନ୍ତେ। ତାର ଅର୍ଥ ବାପା ମାକୁ ସେବା କର, ଶାଶୁ ଶ୍ୱଶୁରକୁ ସେବା କର, ତାପରେ ଗୀତ ଗାଇଲେ ପାଟି ଆଁ ନ କଲେ ମଧ୍ୟ ଚଳିବ ଗୀତ ଗାଇଲେ। ହାଲେଲୁୟା। ବଡ଼ ବିଚାର ଲେଖା ହେଇଛି ରେ। ଚାଲ ତ ତିଆର ରାଗିଲେ କଣଟା କରିବ? କିଛି କାମ ନାହିଁ, ଇଟା ଭାଟି ପାଇଁ ଫିଟ୍। ତମକୁ ପ୍ରେମ କରୁଛି, ଜାଣିପାରୁନ। ନିଶ ପାଚିଲେ କଣ କରିବୁ? ମତେ କିଛି କରିପାରୁନ, ହେଲା କି ନାହିଁ? ହଁ, ଅନ୍ତର ପାଚିବାର ଅଛି। କଣ ପାଚିବାର ଅଛି?
ଅନ୍ତର।
Hallelujah, hallelujah. ଏମିତି କହିବାଟାକୁ କହୁଛନ୍ତି, ମତେ ଆଜ୍ଞା ଏମିତି କହିଲା, ମୁଇଁ ଚାଳକ ହେଇଥିଲି। ତତେ କଣ ଖରାପ କହିଲି? ସତ କି ନାଇଁ? ଏ ପଦବୀ ଲାଗିବ, ଆମେ ବକ୍ତା ହେଲେ କଣ ସ୍ୱର୍ଗ ଯିବୁ? ଲେଖା ହେଇଛି, ହଁ ନା ନାଇଁ? ବକ୍ତା ହେଲେ ବି ସ୍ୱର୍ଗ ଯିବ ନାହିଁ, ହଁ କି ନାଇଁ? ବକ୍ତା ପବିତ୍ର ଆତ୍ମା ହୁଅନ୍ତି, ଲୋକ ହୁଅନ୍ତି ନାହିଁ। ହାଲେଲୁୟା। କେତେ ଲୋକ ବକ୍ତା ବାଲେ ଏଠି ଗୋଟେ ଛାତି ଫୁଲେଇକି ଚାଲୁ ନାହିଁ କିରେ? ଏଣ୍ଡୁଅ ବମାଙ୍ଗ ନା ଗମାଙ୍ଗ ଦେଖାଉଛ? ଗମାଙ୍ଗ କେରେ? ହଁ, ତମେ ତାର ନାତି ପରା। କେତେବେଳେ ଆହ୍ୱାନ କର ଗୋଟେ ଗୋଟେ ବକ୍ତା ବାଲା ଯାଇଛି ବୋଲେ ଛାତି ଫୁଲେ ତୁଚ୍ଛା ମାରିଆ। ସେ ବକ୍ତାର ଜୀବନ ନାହିଁ, ହଁ ନା ନାଇଁ? ସେ ଏଣ୍ଡୁଅର ନିଶ୍ୱାସ ଅଛି। କିଏ ଏଣ୍ଡୁଅ ସେଟା? ଆମର କୋଇ କଥା କିଛି କହିବେ? କୋଇ କଥା କଣ କହିବେ ରେ? ବଗଡ ନାହିଁ, ଆଉ ଗୋଟେ ଦେଖ, କନ୍ଦ କନ୍ଦ ବି ଜଗା ପୂଜା ଡକେଲ। ଜୋରକି ତାଳି ମାରିବା। ହାଲେଲୁୟା। ହେଲା କଣ ସେଟା? ହଁ, ସତ କି ନାଇଁ? କି ଡକେଲ? ପୂଜା ଡକେଲ। ସିଆଡ଼େ କହୁଛନ୍ତି ନାରାୟଣ ଡୁକୁଲ, କାଲି କହିଲେ ଗୁଗୁ କୁପେର ବୋଲି କହିଲେ। ସିଆଡ଼େ ବଡ଼ ବିଚିତ୍ର, କନ୍ଦ କନ୍ଦ ଭାଷାରେ 200ଟା ନାଁ ଆସେ ଗୋଟେ। ତାତି ବୋମାଙ୍ଗ ଗାମଚାଡ଼େ ଗମାଙ୍ଗ ଗାମଚା ଗୋମାଙ୍ଗ କହୁଛନ୍ତି। ଗମାଙ୍ଗ ନାଇଁ, ଗମାଙ୍ଗ। ଗମାଙ୍ଗ କହିଲେ ତ ଟାଇଟେଲ। କି ଜାଣି ତାଙ୍କର ବଂଶ ଥାଇପାରନ୍ତି ସେ ଏଣ୍ଡୁଅର। ଚିନ୍ତା କରିବା, ଯେତେବେଳେ ପବିତ୍ର ଆତ୍ମା ଆସିବ, ଗର୍ବ ଆସିବ। ମୁଁ ଜାଣିଛି ପରା, ମୁଁ ଖରାପ ଥିଲି ପରା। ଏବେ ମୁଁ ପ୍ରାୟ ଲୋକ କହନ୍ତି, ଆଜ୍ଞା ଆପଣ ତ ସାକ୍ଷ୍ୟ ଦଉଛନ୍ତି, ସତରେ ଗୁଣ୍ଡାଗିରି ଥିଲେ ନା କଣ? ପଚାର ଆମ ଏରିଆ ଲୋକକୁ ବୋଲୁଛି, ହଁ କି ନାଇଁ? ପଚାର, ତୁମେ ଜାଣିବ ମୁଁ ଭଲ ଲୋକ ନାହିଁ, ଖରାପରୁ ଆସିଛି। ଭଲ ଜିନିଷ ଭିତରେ ରହିବାରୁ ସିଏ ମତେ ନମ୍ରତା ଜୀବନ ଦେଉଛି। ଜୋରକେ ତାଳି ମାରିବା। ହାଲେଲୁୟା। ନିଜେ ନିଜେ କଣ ନମ୍ର ହେଇଯିବେ? ନିଜେ ନିଜେ କଣ ନମ୍ର ହେଇଯିବେ? ନାଇଁ। ହଁ? ନିଜେ ନିଜେ କିଏ ନମ୍ର ହୁଅନ୍ତି ନାହିଁ, ନିଜେ ନିଜେ କିଏ ମାନେ ପବିତ୍ର ହୁଅନ୍ତି ନାହିଁ। ପବିତ୍ର ଜିନିଷ ଯେତେବେଳେ ଆସିବ, ଅଟୋମେଟିକ ତାର ପାଟି ସିଝେଇ ଯିବ, ସେ ଡାଉଟର କଥା କହିବନି, ତୁମେ ରହିଥିବ। ହେଲା। ହେଲେ ଯିଏ ଅଳ୍ପ ଅଳ୍ପ ଜାଣିଥିବ, ଅଳ୍ପ ବିଦ୍ୟା ଭୟଙ୍କର, ସତ କି ନାହିଁ? ଦିଟା ରେଫରେନ୍ସ ଟିପି ଦେଇଥିବ, ନାଇଁ କିରେ? ୟା କିତୁଙ୍ଗନା ବାନ୍ତା, ଇଚିନା ବାନ୍ତା, କିତୁଙ୍ଗନା ବାନ୍ତା, ୱା କିଟୁଙ୍ଗା ଡ ନେଇ ଜାନ୍ତା, ଛାତା ରୋଡ଼ି ବାଙ୍କି ଜାନ୍ତା, ତାକୁ ଆଉ କିନରାନ ଘଣ୍ଟା। ଜୋର କି ତାଳି ମାର, ଯାଅ ସାର୍। କିସ ହଉଛି ହଉ, ନମସ୍କାର କର ନ କର, ମୋର କି ନମସ୍କାର। ହଇରେ ବାବୁ, ଯୀଶୁଙ୍କୁ କିଏ ନମସ୍କାର କରୁଥିଲେ କି? ଥୁମ୍ପିଥିଲେ। ମତେ ବି ଥୁମ୍ପିଲେ ସଦା ସମ୍ମିଳନୀରେ। ଯିଏ ଥୁମ୍ପିଥିଲା ସେ ଏବେ ପ୍ରାର୍ଥନା କରୁଛି, ତାର ପ୍ରାର୍ଥନା ଶହ ଶହ ଲୋକ ସୁସ୍ଥ ହଉଛନ୍ତି। ହାଲେଲୁୟା। ଜାଣିଛୁ, ମତେ ମଲ୍ଲିକ ସାର୍ ବୋଲେ ଗୁଡିଂ ଡଙ୍ଗ ଲଗାଇ ସତ କି ନାଇଁ? ପାଟିକୁ ତସଲା କରି ଗୁଡିଂ ଡଙ୍ଗ ଲଗାଇ। Nya nanga tirta man meeng tam nole to gilingan soitan. Wah soitan. Wah soitan. ଯୀଶୁଙ୍କୁ କିଏ ପ୍ରେମ କରୁନଥିଲେ, ଯୀଶୁଙ୍କୁ କିଏ ଡାକି ନଥିଲେ, ସେ ବୁଲି ବୁଲି ପ୍ରଚାର କରୁଥିଲେ। Hallelujah, hallelujah.
ପ୍ରେରିତ ପୌଲକୁ ମଧ୍ୟ କୋଉଠି ଡାକି ନଥିଲେ, କୋଉଠି ବି ଡାକି ନଥିଲେ। ଜଣକୁ ଡାକିଥିଲେ ମହାସଭାରେ, ତାକୁ ମାରିଦେଲେ। କିଏ? ସ୍ତିଫାନ। ଜାଣିଛନ୍ତି? ଯଦି କଣ ପାଇଁ? ସତ କଥା କହିବାରୁ ରାଗିଦେଲେ। ଏବେ ତୁମକୁ ସତ କଥା କହିଲେ ତୁମରି ଶୁଖୁଛି ନା? ଶୁଖୁଛି ନା? ଏ ଆଖି ମରା ମାନେ ବୋଲେ ନାକ ସରୁ ହଉଛି, ମୁଁ ଦେଖୁଛି ନା। ଏ ବେଶିଆ ମାନେ ବୋଲେ ମୁଁ ନ୍ୟାସାର୍ତି ଆଙ୍ଗାଲ ବାମ୍ବ୍ରି ଇତି ବାମ୍ବ୍ରି ବୋଲେ ଅଲଗାଟା କହିଦେଲେ ମୁଁ ସୋଡ଼ା ତି ପୁରୀ ମରି ଯାପ ପୁରୀ ଜୁମଲେ ପୋ ପୋତି ପୋତି ଜୁମଲେ କାଇ ସବି ଜୁମଲେ ପୋ। ସେଭଳିଆ ଆଜି ମୁଁ ଲୋକ ବିରୁଦ୍ଧରେ ପ୍ରଚାର କରେ ବାବୁ, ଲୋକ ଭିତରେ ଥିବା ପାପ ବିରୁଦ୍ଧରେ ମୁଁ ପ୍ରଚାର କରେ। Hallelujah, hallelujah. ତମେ ସିନା କହୁଛ ମଲ୍ଲିକ ଆଜ୍ଞା ଏମିତି ସେମିତି, ତମର ପାପ କହିଲେ ମୋ ପାଖରେ ଠିଆ ହେଇପାରିବ କି? ଠିଆ ହେଇପାରିବ? ତମ ପାପ ବିରୁଦ୍ଧରେ କହୁଛି, କିନ୍ତୁ ତମ ବିରୁଦ୍ଧରେ ନାହିଁ। ହାଲେଲୁୟା। ଅବଶ୍ୟ ଏବେ ମୁଁ ଯଦି କହିବି ଏ ବେଶିଆ ମାନେ ବୋଲେ, କାହାକୁ ଯଦି ମାଇକିନା ଥାଉ ତ ଆଉ ଗୋଟେ ମାଇକିନା ଯଦି ଲାଗିଥିବ, ତାକୁ କେମିତି ଲାଗିବ? ରାଗ ଲାଗିବ ନା ଥଣ୍ଡା ଲାଗିବ? ହଁ, ଦାନ୍ତ ଏମିତି କରୁଥିବ, ଦାନ୍ତ ଭାଙ୍ଗି ପକେଟ ରଖିଦେବି, ଜାଣିଛ ନା ନାଇଁ? ପରେ ଜଏଣ୍ଟ କରିଦେବି। ମତେ ଡରେଇବ କିଏ ରେ ସେଇଟା? ହଁ ନା ନାଇଁ? ପାପ ବିରୁଦ୍ଧରେ କହିଲେ ଭେଣ୍ଡିଆ ମାନଙ୍କର ନାକ ସରୁ ସରୁ ହଉଛି। ହଁ, ବୋଲେ ଲାଗି ଯାଉଛି ନାଇଁ କି? ଥୁମୁଡ଼ି ଥୁମୁଡ଼ି ପିଟିଲା ଭଳିଆ, କୁଡ଼ି କୁଡ଼ି ପିଟିଲା ଭଳିଆ। ହଁ, ସବୁ ଜାଗାରେ ଆମ କନ୍ଧ ଯାକ ବି ଭଲ ଲୋକ କହୁଛୁ ନା କଣ? ଏ କନ୍ଧ ସରା ଗୋଟେ କ୍ଲାସ ନାହିଁ ସବୁ। ମାଇକିନା ଥାଉ ଆଉ ଗୋଟେ ଗୋଟେ ମାଇକିନା ଆଣିବେ, ଆଉ ଗୋଟେ ଗୋଟେ ଲାଗିଥିବେ। ସେମାନଙ୍କୁ ବୋଲେ ସାଉଳିବାର ଅଛି, ମାଲିସ ପକେଟରେ ଚାଲିଶ, ନମସ୍କାର ଘରକେ ଗଲିସ, ଯାହା ଦାନ ଦେଲା ବସ ଟେକା ନେଲିସ, ରହିଲେ ରହିଲିସ, ମଲେ ମଲିସ, ଆସିଲେ ଦେଖା ହେଲିସ। ବୋଲେ kani langa loge nyana ngonti ti wango kudingwa kani kakung kamte bijaria anika kamte oi oi nya kani kamte। ମୁଁ ତ ଲୋକ ବିରୁଦ୍ଧରେ କହୁନାହିଁ, ପାପ ବିରୁଦ୍ଧରେ କହୁଛି। Hallelujah, hallelujah, hallelujah. ତୋର କଣ ଚିନ୍ତା? ତୁ ଯଦି ଥିବୁ ବୋଲେ କହିବୁ ଆକା, ଆଉ ସେ ଲିଷ୍ଟ ଅଛି ମଲ୍ଲିକ ବାଂସାତି କହିବୁ ଆକା ନାଇଁ କି? ମଲ୍ଲିକ ବାଂସାତି ବୋଲେ କିଛି ନା କିଛି ଗୋଟେ ନମ୍ବର ଲାଗିଛି। କଣ ଲାଗିଛି? ଟିକେ ନମ୍ବର ଲାଗିଛି, ଟିକେ ଲାଗିଛି। ସେ ମତେ ଭଲ ପାଇବ ନାହିଁ। ହେଲା, ତା ଯିଏ ମୋ ବିରୁଦ୍ଧରେ ଗଲା ତାଙ୍କ ପାଖରେ କୋଉ ଆତ୍ମା ଅଛି ଦେଖିବା ନା ବାଧିବ? ଦେଖିବା କିରେ? କାହିଁ କିଏ କିଏ ଦେଖିବ ହାତ ଟେକ। ଯେ ହାଫ ଟେକୁଛି ତାକୁ ବାଧିବ। ହସେ 5 4 ଦେଖ, ଏ ଆତ୍ମାଟା ବଡ ବିଚିତ୍ର। ଏଟା ଚାଳକ ହେଲେ ବି ରହିବ, ପାଳକ ହେଲେ ବି ରହିବ, ଡିକନ ହେଲେ ବି ରହିବ, ସେକ୍ରେଟାରୀ ହେଲେ ବି ରହିବ, ସଭାପତି ହେଲେ ବି ରହିବ। ଦେଖ,
ଦର୍ପ ତାହାର ମୁଖ
ଇସ୍ରାଏଲର ଦର୍ପ କୁଆଡେ ଆଇଲା ବା? ଏ ଆଡୁଆ ତଡୁଆ ଇସ୍ରାଏଲର ଦର୍ପ ଗା। ହସେ 5 4 ଦର୍ପ ଗାମତେ ର ର ର ର ର ସାଉଣ୍ଡ ଦେଲେ ଏ ନନା ସେଟା ମାଉ ନା ପଢ।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି।
ଦେବ ନାହିଁ। କି ଆତ୍ମା ଅଛି? ଜୋର କି ଆତ୍ମା ଅଛି?
ବ୍ୟଭିଚାରୀର।
ସରାମବାତି ସୌରା ବି ଜଣା, ତମକୁ କିଏ ସାର୍ଟିଫିକେଟ ଦଉଛି? ହଁ ହଁ, ସାନି ବଜାଙ୍ଗଡ଼ା। ତାପରେ
ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ।
ସେମାନେ ସଦାପ୍ରଭୁକୁ ଜାଣନ୍ତି ନାହିଁ, ସ୍ୱଳ୍ପ ପିଇବାକୁ ଜାଣନ୍ତି, ଦାଦାଗିରି କରିବାକୁ ଜାଣନ୍ତି, ନାଚ ଖାଇବା ଜାଣନ୍ତି, ପଡ଼ିଶା ଓଡ଼ିଶାରେ ଝଗଡ଼ା କରିବା ଜାଣନ୍ତି, କିନ୍ତୁ ସଦାପ୍ରଭୁକୁ ଜାଣନ୍ତି। କି ଆତ୍ମା ଅଛି ଲୋ ମା? କି ଆତ୍ମା ଅଛି ଆଜ୍ଞା? କଣ ବିଚାର ବାଧୁଛି, ବାଧୁଛି, ବାଧୁଛି ନା ନାଇଁ? ଆରେ ବାଧୁଛି ନା ନାଇଁ? ବାଧୁଛି। ଆଉ ଟିକେ ଲାଗେ ଲାଗେ। ଓ ଏମିତିକା ଲୋକ ଫୁଟା ପାଣି ପିଇକି ଜଙ୍ଗଲରେ ପିଟିବା କଥା ନୁହେଁ। କି ପାଣି? ମାଇକିନା ଥାଉ ଥାଉ ଆଉ ଜଣକୁ ଲାଗିବେ। ହେଲେ ତମେ ଏକା ଟେଣ୍ଡର ନେଇଛ କି? ଆଉ ଅଲଗା ଲୋକ ତମେ କଣ ବାହାର ତମେ କଣ ଲାଇସେନ୍ସ କରୁଛ? ଜଣକୁ ଜଣେ ବିବାହ ବୋଲି ବାଇବେଲ କୁହାହଉଛି। Hallelujah, hallelujah. ହଁ ବିଜାରିଆ। ମୋର ଦାଦାଗିରି ବେଳେ ଜଣଙ୍କୁ ବାଡ଼େଇଥିଲି, ଜାଣିଛ ନା? ତମ ଲୋକ ଆକା। ସିଏ ଚାରିଟା ରଖିଥିଲା। ହେଲେ ମୁଁ କହିଲି କିଏ ରେ ତାର ନା ବୋଲି ଏମକୁ ବୋଲି ତାକୁ ମାରିବି ବୋଲି ଗଲି, କଲର ଧରିଲା ବେଳେ ତାର ତିନିଟା ମାଇକିନା ଗୋଡ଼ ଧରିଲା ମତେ। ଏଇଟା କିଏ ରେ କହିଲି, ନାଇଁ ମୋର ମାଇକିନା।
ନିର୍ବୁଦ୍ଧିଆ, ଗୋଟେ ଗୋଟେ ରଖ, ତିନିଟା ରଖିଛୁ ବୋଲି ବଦେଇନି। ସେ ଏବେ ଯାଏ କହୁଛି, କୈଳାସ ମତେ ମାଇକିନା ବାଣ୍ଟିବା ବୋଲି କହିଲା ବୋଲୁଛି। ବାଣ୍ଟିବା ବୋଲି କହିଲା, ଜଣେ ଜଣେ ରଖିବା ନା। ବିଚାରିଆ ଲୋକଟା। ତ କଣ ପଟା କରୁଛୁ କିରେ, 100 100ଟା ରଖିବୁ କହିଲି। ସେ ଆଜି ପର୍ଯ୍ୟନ୍ତ କୈଳାସ ଏଇନେ ଗାମେ କିନ୍ ଭୁଲ। ସେଥିପାଇଁ ପଟା କଲା ପରେ କର ନା, ଅଲଗା ଲୋକ ଅଛନ୍ତି, ରଖିବେ ନା, ରଖିବେ ନା ନାଇଁ? ଏ ତମେ ରଖିବ ନା ନାଇଁ? ନା ରଖିଛ ନା ସରିଛି? ସକିଛ ଆଉ ଲାଗେ ନା, ନହେଲେ ଯିବୁ ଇଟା ଭାଟି ପାଇଁ। କି ଭାଟି ପାଇଁ?
ଇଟା ଭାଟି।
ଆଉ ଯଦି ମାଇକିନା ରଖିଲେ କି ଆତ୍ମା ଅଛି? କି ଆତ୍ମା ଅଛି? ସିଧା ତ ଜୋର କି କହିଲେ ଶୈତାନ ପଳେଇବ। କି ଆତ୍ମା?
ବ୍ୟଭିଚାରୀ ଆତ୍ମା।
ମନୁଷ୍ୟର ପତନର କାରଣ ହଉଛି ଏଇଟା। Asoi biting nyanglenden kinsa iltai. Oki aslonji saibin isumtam. ଗୋଟେ ଜାଗାରେ, ମୁଁ ନାଁ କହିବିନି, ଆମ ସରା ଭାଇମାନେ ଇଭିନ୍ କି ଭାଇ ଭଉଣୀ ବି ରକାରକି ହେଇଛନ୍ତି। ଗୋଟେ ଦିନ ତାର ପୁଅ କହିଲା, ମୁଁ ଗାଁ ନାଁ କହିବିନି, ହେଲେ ବାପା, ଆମର ମାମୁଁ ଗାଁ କୋଉଟା ବୋଲେ, ଏଇଟା ଆକାରେ ବୋଲୁଛି। ହେଲେ ଅଜା, ଅଜା ଗାଁ କୋଉଟା? ଏଇଟା ଏକା ତୋର ଅଜା ଏଇ ବୋଲୁଛି। ଆଇ ବୋଲେ ସମସ୍ତେ ଗାଁ ପଡ଼ିଶା ମାମୁଁ ଆଡ଼େ ଗଲେ କୁକୁଡ଼ା ଦଉନାହାନ୍ତି କି? ହେଲେ ମୋର ମାମୁଁ କୋଉଠି ବାପା ଯିବି ବୋଲେ, ଏଇଟା ଏକା ତୋର ମାମୁଁ ଗାଁ ବୋଲୁଛି। ହେଲେ ମୋର ମାମୁଁ କିଏ ବୋଲୁଛି। ବିଚାର କସ କସ ସାଥୀ। ହେଲେ ସିଏ ଏକା କୁକୁଡ଼ା ଦେବା କଥା ତାର ପୁଅକୁ। ବିଚାରିଆ ଲୋକ। ସେ ବଢ଼ିଆ ପ୍ରଶ୍ନ କଲା ସେ ବାବୁ। ମାନେ 15 ବର୍ଷ ଖଣ୍ଡେ ହେଲାଣି ନା। ବାପା, ସମସ୍ତେ କୁକୁଡ଼ା ଆଣୁଛନ୍ତି, ହେଲେ ମୋର ମାମୁଁ ଗାଁ କୁଆଡ଼େ ବୋଲୁଛି। ନାଇଁ, ଏଇଟା ଏକା। ହେଲେ କୁକୁଡ଼ା କିଏ ଦେବ ବୋଲୁଛି। ବିଚାରରେ ଭାଇ ନା, ଏଟା ଚିନ୍ତା କଲେ। ମୁଇଁ ଏକା ଦେବି। ହେଲେ ତୁଇ କେମିତି ଦେବୁ, ତୁଇ ପରା ବାପା ବୋଲୁଛି। ବିଚାରିଆ। ଏମିତି ହଉଛି ନା ନାଇଁ? ହଉଛି ନା ନାଇଁ ରେ? ତମେ ମାନେ ଏକା ମୌଳିକ ସାଥୀ। ସତ କହିଲେ ଆଜିକାଲି ଗୋଟେ ବିଚାର, ମିଛ କହିଲେ ଦେଶୀ କୁକୁଡ଼ା ମାରୁଛନ୍ତି। ହେଲେ ସତ କହିବି ନା କୁକୁଡ଼ା ପାଇଁ ମିଛ କହିବି ରେ? ସତ କହିଲେ ଜୀବନ, ହାଲେଲୁୟା। ମିଛ କହିଲେ ମାଂସ ମିଳିପାରେ, କିନ୍ତୁ ଅନନ୍ତ ଜୀବନ ମିଳିପାରିବ ନାହିଁ। ହେଲେ ଆମେ ଅନନ୍ତ ଜୀବନ ପାଇଁ ଖ୍ରୀଷ୍ଟିଆନ ହେଇଛୁ ନା ମାଂସ ପାଇଁ ହେଇଛୁ?
ଅନନ୍ତ ଜୀବନ ପାଇଁ।
ଦେଶୀ କୁକୁଡ଼ା ଦରକାର ନାହିଁ, ଆମକୁ ଅନନ୍ତ ଜୀବନ ଦରକାର। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେଥିପାଇଁ କେତେଟା ବିଷୟ ନେଇ ସେ ଗୀତ ଲେଖା ହେଲା, ସରା ଗୀତ। ଏ ବୋୟାଙ୍ଗ ଗଣ୍ଡିଆ, mandreng nama gandia. Hallelujah. Itina nyanya golengan, mandrengna nyana go. Dangri nyana gonti. Dangda nyana gonti. Itina nyana go? Gelam tu deh, clear କହୁଛି ତ। ହଁ ନା ନାଇଁ? ଆରେ, aling nyana gonpo, pudia nyana gonpo, pano nyana gonpo, itina nyana gonti? Mandrengna. ହଁ ନା ନାଇଁ? ମାନେ ଏଟା ସର୍ପଗତ ରାସ୍ତା ନୁହେଁ, ନାସ କିଣିବା ରାସ୍ତା ନୁହେଁ, ଗୋଡ଼ା କିଣିବା ରାସ୍ତା ନୁହେଁ, କିମ୍ବା ଆଖି ମାରିବା ରାସ୍ତା ନୁହେଁ, ଏଟା ଅଛି ଅନନ୍ତ ଜୀବନର ରାସ୍ତା। ଏ ବୋୟାଙ୍ଗ ଗଣ୍ଡିଆ। ସମସ୍ତେ।
ବୁଝିଲେ ଲୁହ ବାହାରି ପଡ଼ିବ, ମୁଁ କୋଉ ରାସ୍ତାରେ ଅଛି। ନ ବୁଝିଲେ ରାଗ ଲାଗିବ, ମୁଁ ଏତେ ବର୍ଷ ଖ୍ରୀଷ୍ଟିଆନ ହେଲି, ମୁଁ କୋଉ ରାସ୍ତାରେ ଅଛି, ମୋର କଥା ଭାଷା କଣ? ଯୋଉମାନେ ଆଜି ଯୋଉ ବିଜୟ ଯାତ୍ରା ରାସ୍ତାରେ ଯାଉଛନ୍ତି, ତାଙ୍କର କୋମଳ ସ୍ୱର ଦେଖିଲେ କେତେ ଭୟଙ୍କର। ସୌରା ଭାଷା ଲେଖା ଗାନ୍ଧିକା ସାରଙ୍ଗାମଡାଲି ମାଣ୍ଡରାଞ୍ଜି ଖିଲକାଲ ଖିଲାମ ଡେଲିଟି ବୋଲି ଲେଖା ହେଇଛି, ହଁ ନା ନାଇଁ? ଚହଳ ପଡ଼ିଗଲା। କଣ କହିଲା? ଏ ମୁଁ ଆଗେ କହିଦେଲି, ପରେ ପଚାରିଥିଲେ ହେଇଥାନ୍ତା ସୌରା ମାନେ କଣ କହିବ ଜଣା ନାହିଁ। ଖାଲି ଆର ମାଇକିନାକୁ ନମ୍ବର ଦେ, ଏ ଯେ ନମ୍ବର ଦେ। ଶୈତାନର ନାତି ନରକେ ଦାତି, ଇଟା ବାଟରେ ମୂର୍ତ୍ତି। ହଁ ନା ନାଇଁ? ସେଥିପାଇଁ ଜାଣିବା କିଲକାଲ କିଲମ ଡେଲିଟି କଣ କଣ ଡ୍ରାମା ଖେଳୁଥିବ କମା ନାଇଁ, ବୁଝିପାରୁଛନ୍ତି? ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ଚହଳ ପଡ଼ିଲା କୋଉ ଗୀତରେ? ହାଲେଲୁୟା ହୋସାନା ଗୀତରେ ଚହଳ ପଡ଼ିଲା। ସରାରେ କଣ କରିବେ ତାକେ ଜଣା ନାହିଁ। ଇସ୍କା କଥା ଭଳିଆ। ସୌରାରେ କିଲକାଲ କିଲାମ ଦେଲେ କଣ ଖାଇଛି କହୁନା? ସୌରା ମାନେ ବି ଜଣା ନାହିଁ କୋରେ କିଲକାଲ କିଲାମ ଦେଲେ। ମତେ ଆଉ କଣ ନେଇଛନ୍ତି ସେ ଚଢେଇ ଭଳିଆ। ଓଡ଼ିଆରେ ଚହଳ ପଡ଼ିଲା। କଣ ହେଲା? ଚହଳ ପଡ଼ିଲା। ହେଲା, ଏମିତିକା ସ୍ୱର ଅଛି। ସ୍ୱର୍ଗୀୟ ଶବ୍ଦରେ ତମେ ଯଦି ଗୀତ ଗାଇବ, ତମର ଭାଷା ଭୂଷା ଚାଲି ଚଳନ ଲୋକମାନଙ୍କୁ ଭେରି ଟେଷ୍ଟଫୁଲ ଲାଗିବ। ଜାଣିଛ ନା? ହିତୋପ 16:24 ଦେଖିଦିଅ। ହିତୋପ 16:24 ଜଲ୍ଦି ଜଲ୍ଦି ଦେଖିଦିଅ, ଜଲ୍ଦି। ହିତୋପ 16:24 ପିଲେ ପୁରା ସ୍ଲୋ ପଢୁଛନ୍ତି।
ମନୋହର ଭାଷା ମଧୁଚାକ ସଦୃଶ।
ମନୋହର ଭାଷା ମଧୁଚାକ ସଦୃଶ୍ୟ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ଜୋର କି ତାଳି ମାରିବା। Hallelujah, hallelujah, hallelujah. Mari jangla nanglena mandran kani binnandaki arbirin jaki sarangan adang ambri. Hallelujah. ତାର ସ୍ୱର ଶୁଣିବାକୁ ବହୁତ ସ୍ୱାଦ ହୋଇଥାଏ। ହାଲେଲୁୟା। ଗୀତ ମଧ୍ୟ ଗାଇଲେ ପିଲେ ତମର ସ୍ୱରରେ ଶହ ଶହ ଲୋକ ଗୀତରେ କାନ୍ଦିବାର ଅଛି। ତମର ଗୀତରେ ମୂଷା ମଧ୍ୟ କାନ୍ଦୁ ନାହିଁ। କୋ ମୂଷା କାନ୍ଦିଲା କି? ତମେ ତ ଗୀତ ଗାଉଛ, କାନ୍ଦିଲା? ଏ ତମର ଗୀତରେ ମୁଣ୍ଡ ହଲାଉଥିବ ନାଇଁ କି? ହଁ, ଗାଉଥା ଗାଉଥା ବୋଲିକି ମୁଣ୍ଡ ହଲାଉଛି ନା ହଁ କହୁଛି? ଏଟା ବି ଜାଣୁନ, ବଡ଼ ବିଚିତ୍ର ଲୋକ ଅଛନ୍ତି। ଆରେ ଏଣ୍ଡୁଅ ହଁ କହୁଛି ନା ଖାଲି ମୁଣ୍ଡ ହଲଉଛି? ଆଉ ତମେ ହଁ କହୁଛ ନା ଖାଲି ମୁଣ୍ଡ ହଲଉଛ? କିଏ ନା କହୁଛୁ? ମୁଣ୍ଡ ହଲେଇଲେ କ୍ଷମା ନାହିଁ ବୋଲି ଲେଖା ହେଇଛି। ହଁ କି ନାହିଁ କଲେ କ୍ଷମା ହବ। ଯିଶାଇୟ 1:18 ଲେଖା ହେଇଛି। ଅବଶ୍ୟ ତମ ବାଇବେଲରେ ଅଛି କି ନାହିଁ ମୁଁ ଦେଖି ନାହିଁ। କାରଣ ଯିଶାଇୟ 1:18 ନାହିଁ କି? ପଢ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ଗୋଟେ ସେକେଣ୍ଡ। ଉଅଡେ ଜାଗା ବିଣ୍ଡେତି ହଁ କି ନାହିଁ କହିଲେ ହଁ।
ତୁମ୍ଭମାନଙ୍କର ପାପ ସବୁ ସିନ୍ଦୂର ବର୍ଣ୍ଣ ପରି ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ହେଲେ ହେଁ ଆଉ
ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ମେଷ ଲୋମ ପରି ହେବ।
ହେଲେ ହେଁ କି ଲୋମ ପରି ହେବ? ମେଷ ଲୋମ ପରି ହେଲା। ଆଉ ତମେ ହଁ କି ନାହିଁ ଯଦି ଏଣ୍ଡ ପରି ମୁଣ୍ଡ ହଲେଇବ, ପାପ କ୍ଷମା ହେବ ନାହିଁ, ପବିତ୍ର ଜୀବନ ଆଇବ ନାହିଁ, ଆପଣ ଆଉ ନମ୍ର ହୋଇପାରିବେ ନାହିଁ। ହଁ କି ନାହିଁ ଗଲେ ଫ୍ରେଶ ଶିକ୍ଷା ଦେବା ଲୋକ ବି ଭଲ ଲାଗିବ ଏବଂ ଶୁଣିବା ଲୋକ ମଧ୍ୟ ଭଲ ଲାଗିବ। Hallelujah, hallelujah, hallelujah. ଏବେ ଜଣେ ଶିକ୍ଷା ଦଉଥିବ, ଶୁଣୁଛୁ କିରେ ବୋଲେ କିଛି କହୁନଥିବ, ହଁ ସେ ପଥର ପରିଆ ହେଲେ ଶିକ୍ଷା ଦେଲେ ଭଲ ଲାଗିବ କି? ତମେ ହଁ କି ନାହିଁ ବୋଲି କହିଲେ ପାପ କ୍ଷମା ହବ, ଏକ ନମ୍ବର। ଆଉ ଶୁଣିବା ଲୋକକୁ ନିଦ ମଧ୍ୟ ଆଇବ ନାହିଁ, କହିବା ଲୋକକୁ ଭଲ ଲାଗିବ। Hallelujah, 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 hallelujah. ଏଥିପାଇଁ ଜାଗ୍ରତ ରହିବା ଦରକାର। ଜାଗ୍ରତ ପାଇଁ ମ୍ୟୁଜିକ ଫ୍ୟୁଜିକ ମଧ୍ୟ ଅଣାଯାଏ, କିନ୍ତୁ ସେକ୍ସନଟା ଆମର ଟିକେ ଭୁଲ ଭାଲ ହେଇଯାଇଛି ନ କି? ହଁ, ଏଥିପାଇଁ ଗୋଟେ ଗୀତ ଲେଖା ହେଇଛି, ଗାଇବା ନା ନାଇଁ? କିଏ କିଏ ଗାଇବ ହାତ ଟେକ। ଖାଲି ମାଡ଼ଗୋଳ ଭଳିଆ କଣ? କୋଉ ଜାଣିବା ମାଡ଼ଗୋଳ କିଏ ଶିଖଉଛି ତତେ? ମାଡ଼ଗୋଳ ତ କୌଣସି ଚାଳକ ପାଳକ କିଏ ଶିଖଉନାହାନ୍ତି। ଏଇଟା ନ ଶିଖେଇବାଟା କେମିତି ଜାଣୁ ତ? ମୁଁ ଶିଖାଏ କେମିତି ଜାଣିବ? ତାର ତ ଶୈତାନ କହୁଛି, ଏମିତି କହନା, ମୁଁ ଜାଣିବି ନା, ଇଟା ବାଟରେ ପଡ଼ିବି ବୋଲି କହୁଛି। କି ବାଟରେ ପଡ଼ିବି ବୋଲୁଛି? ଜଗତକୁ ନାଇଁ ବାବୁ ଜଗିଲେ।